ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ରିସେଣ୍ଟଲି ପୋଲିସ SI କେସ୍ରେ ଯାହା ହେଇଛି, ତ ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶାରେ ଯେତିକି ବି ଏକ୍ଜାମ୍ କଣ୍ଡକ୍ଟିଂ ବୋର୍ଡ଼ ଅଛନ୍ତି, ତ ସେମାନଙ୍କୁ ଗୋଟେ ଲେଟର୍ ସେଣ୍ଡ କରାଯାଇଛି କିଛିଟା ରିପୋର୍ଟ ପାଇଁ। ଦେଖନ୍ତୁ, କେଉଁ କେଉଁ ବୋର୍ଡ଼କୁ ସବୁ ଆପଣଙ୍କ ଲେଟର୍ ସେଣ୍ଡ କରାଯାଇଛି। Odisha Police Recruitment Board, Odisha Police State Selection Board, then Odisha Police Ministerial Staff Selection Board, then ହେଉଛି ସିଲେକ୍ସନ୍ ବୋର୍ଡ଼ ପୋଲିସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଦେନ୍ ଓସେପା, ଦେନ୍ OPSC, OSSC, OSSSC and SSB। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ବି ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ଏ ଲେଟର୍ଟି ସେଣ୍ଡ କରାଯାଇଛି। ଡିଟେଲ୍ସ ଦେଖନ୍ତୁ, ଏ ଲେଟର୍ଟି ଆକ୍ଚୁଆଲି କ'ଣ ଅଛି। ଦେଖନ୍ତୁ, ଏଠି ସବଜେକ୍ଟରେ କ'ଣ ମେନସନ୍ ଅଛି: "Details of recruitment examinations cancelled from June 2024 to till date." ମାନେ ଜୁନ୍ 2024 ପରଠୁ ଏ ଯାଏଁ ଯେତିକି ବି ଏକ୍ଜାମ୍ ସବୁ କ୍ୟାନସେଲ୍ ହେଇଛି ଏସବୁ ବୋର୍ଡ଼ର ଉପରେ, ଯେଉଁ ସବୁ ବୋର୍ଡ଼ ମେନସନ୍ ଅଛି, ତ ସେମାନଙ୍କର ଡିଟେଲ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବୋର୍ଡ଼କୁ କୁହାଯାଇଛି। ଏବଂ ଏଠି ଦେଖନ୍ତୁ, ଲେଖା ହେଇଛି, ଯାହା ବି ସବୁ ରିପୋର୍ଟ ରହିବ, ଯେଉଁ ଏକ୍ଜାମ୍ ସବୁ କ୍ୟାନସେଲ୍ ହେଇଛି ଜୁନ୍ 2024ରୁ ଏ ପର୍ଯ୍ୟନ୍ତ, ତ ତା ଭିତରେ ଯେତିକି ଏକ୍ଜାମ୍ ସବୁ କ୍ୟାନସେଲ୍ ହେଇଛି, ତା'ର ଡିଟେଲ୍ସ ରିପୋର୍ଟକୁ ଗୋଟେ ଏକ୍ସେଲ୍ ସିଟ୍ ବନେଇ ସଫ୍ଟ କପିରେ ଏଇ ଇମେଲ୍ ଆଇଡ଼ି ମେନସନ୍ ଅଛି, ଏଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିବା ପାଇଁ କୁହାଯାଇଛି ଗଭର୍ଣ୍ଣମେଣ୍ଟକୁ ବାଏ ଟୁଡେ। ମାନେ ଏଇଟା 4 ଅକ୍ଟୋବର ଲେଟର୍ଟି, ମାନେ 4 ଅକ୍ଟୋବର ସୁଦ୍ଧା ହିଁ ସବୁ, ମାନେ ଯାହା ବି ଡିଟେଲ୍ସ ଅଛି, ଇନଫର୍ମେସନ୍ ସବୁ ସବମିଟ୍ କରିବା ପାଇଁ କୁହାଯାଇଛି ଗଭର୍ଣ୍ଣମେଣ୍ଟକୁ। ଏଠି ପୁଣି ଲେଖା ହେଇଛି ମୋଷ୍ଟ ଅର୍ଜେଣ୍ଟ। ତ ଜାଣିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଗୋଟେ ଗୋଟେ ଷ୍ଟେପ୍ ନେଉଛନ୍ତି। ଯେଉଁ SI କେସ୍ରେ ଯାହା ହେଇଛି, ତ ତା'ର ଲାଷ୍ଟ ରୁଟ୍ ପର୍ଯ୍ୟନ୍ତ ଯିବା ନିହାତି ଦରକାର। ଯେଉଁମାନେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ପନିସମେଣ୍ଟ ମିଳିବା ଦରକାର, ଯାହାଦ୍ୱାରା ଆଗକୁ ଯାହା ବି ସବୁ ଏକ୍ଜାମ୍ ହେବ, ଯେମିତି ସ୍ୱଚ୍ଛତାର ସହିତ ଏକ୍ଜାମ୍ କଣ୍ଡକ୍ଟ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଠାରୁ ଆମର ଏତିକି ଆଶା ରହିବ, ତ କେବଳ ଏଇ କାଗଜ କଲମରେ ଏସବୁ ଜିନିଷ ରହିଲେ ହେବନି। ପୁରା ଲାଷ୍ଟ ରୁଟ୍ ଯାଏଁ ଯାଇ ଯେଉଁମାନେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ପନିସମେଣ୍ଟ ମିଳିବା ଦରକାର, ଯାହାଦ୍ୱାରା ଅନ୍ୟମାନେ ଯେଉଁମାନେ ବି ଚିନ୍ତା କରୁଥିବେ ଏଇସବୁ ଜିନିଷ କରିବା ପାଇଁ, ସେମାନେ ତାଙ୍କ ଜୀବନରେ କେବେ ଆଉ ଚିନ୍ତା ବି କରିବେନି। ଏବଂ ଯେଉଁ ଗରିବ ମେଧାବୀ ପିଲାମାନେ ଏତେ ଦିନ ହେଲାଣି କଷ୍ଟ ପାଉଛନ୍ତି ଏସବୁ ଜିନିଷ ପାଇଁ, ତ ସେମାନଙ୍କୁ ଆଟଲିଷ୍ଟ ନ୍ୟାୟ ମିଳିବ ଏବଂ ଆଗକୁ ଯାହା ବି ଏକ୍ଜାମ୍ କଣ୍ଡକ୍ଟ ହେବ, ସ୍ୱଚ୍ଛତାର ସହିତ ହେବ। ଓକେ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଅପଡ଼େଟ୍। ଜୁନ୍ 2024 ପରଠୁ ଏ ଯାଏଁ ଯେତିକି ବି ଏକ୍ଜାମ୍ କ୍ୟାନସେଲ୍ ହେଇଛି ଡିଫରେଣ୍ଟ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିର, ତ ସେମାନଙ୍କ ଡିଟେଲ୍ସ ରିପୋର୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଲେଟର୍ଟି ସେଣ୍ଡ କରାଯାଇଛି। Thank you. ଏଇ ଟାଇପ୍ର ଏକ୍ଜାମ୍ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you, bye and have a good day, and subscribe this channel for further updates.